ପିଲାମାନେ, ଆଜି ଆମେ ପୋଖରୀ କୂଳକୁ ଆସିଛନ୍ତି ଏବଂ ଆମର ଜଣେ ଷ୍ଟୁଡେଣ୍ଟ ଆଜି ଗୋଟେ ଭଲ ଗପଟି ଆପଣଙ୍କୁ ଶୁଣେଇବେ ଏ ପୋଖରୀ କୂଳରେ। ତାହେଲେ ଆପଣମାନେ ରେଡ଼ି ଯାଆନ୍ତୁ। ହଉ, କ'ଣ ଗପ କହିବ? କେଉଁ ଗପଟି?
ଟାଙ୍କୁଆ କୁମାର ଗପ।
ଟାଙ୍କୁଆ କୁମାର?
ହଁ।
ଓକେ, କୁହ।
ଗୋଟିଏ ରାଜ୍ୟରେ ରାଜା ଥିଲେ। ତାଙ୍କର ଦୁଇଟି ରାଣୀ ଥିଲେ। ରାଣୀଙ୍କର କିଛି ସନ୍ତାନ ନଥିଲେ। ରାଜା ଦିନେ ଠାକୁରଙ୍କ ପାଖକୁ ଗଲେ ଓ କହିଲେ, ମୋତେ ବରଦାନ ଦିଅନ୍ତୁ ଯେ ମୋର ସନ୍ତାନ ହଉ। ଠାକୁର କହିଲେ, ଆପଣ ଆମ୍ବ ଗଛକୁ ଯାଇ ଠେକା ମାରନ୍ତୁ, ଯେତେଟା ଆମ୍ବ ପଡ଼ିଲା।
ଟେକା ମାରିବେ ନା?
ହଁ।
ହଁ, ଟେକା ମାରନ୍ତୁ।
ଟେକା ମାରନ୍ତୁ, ଯେତୋଟି ଆମ୍ବ ପଡ଼ିଲା ତମ ରାଣୀକୁ ଦବ। ମନେ ରଖ, ତମେ ଆଉ ଦ୍ୱିତୀୟ ଥର ଜମା ଟେକା ମାରିବ ନାହିଁ। ରାଜା ବିଦାୟ ନେଇଗଲେ। ସିଏ ଟେକା ମାରିଲେ ଓ ଗୋଟିଏ ଆମ୍ବ ପଡ଼ିଲା। ସିଏ ତାଙ୍କ ଦ୍ୱିତୀୟ ରାଣୀକୁ ଭଲ ପାଉଥିଲେ, ରାଣୀକୁ ଭଲ ପାଉଥିଲେ। ସେଥିପାଇଁ ସେ ତାଙ୍କ ଦ୍ୱିତୀୟ ରାଣୀକୁ ଆମ୍ବଟି ଦେଲେ। ଦ୍ୱିତୀୟ ରାଣୀ ଆମ୍ବ ଖାଇ ଟାଙ୍କୁଟିକୁ ତାଙ୍କ ସେବିକାକୁ କହିଲେ, ଖତ ଗଦାରେ ପୋତି ଦିଅ। ସେବିକା ଖତ ଗଦାରେ ପୋତି ଦେଲେ। ପ୍ରଥମ ରାଣୀ ଜାଣିଲେ। ତାପରେ ତାଙ୍କ ସେବିକାକୁ କହିଲେ, ଯାଅ ଖତ ଗଦାରୁ ସେ ଆମ୍ବଟିକୁ ଆଣ ଓ ମୋତେ ଦିଅ। ସେବିକାଟି ଯାଇ ଆମ୍ବଟି ଆଣିଲା। ରାଣୀ ତାକୁ ଧୋଇ ଗୋଟା ଗିଳି ପକାଇଲେ। ଦୁଇ ରାଣୀ ଗର୍ଭବତୀ ହେଲେ ଓ ତାଙ୍କର ସାନ ରାଣୀଙ୍କର ଗୋଟିଏ ଛୁଆ ହେଲା ଓ ବଡ଼ ରାଣୀଙ୍କର ଟାଙ୍କୁଟିଏ ହେଲା। ଟାଙ୍କୁ ଭିତରେ ଗୋଟିଏ ସୁନ୍ଦର ଛୁଆଟିଏ ଜନ୍ମ ନେଇଥିଲା। ସାନ ରାଣୀ ତାଙ୍କ ଛୁଆକୁ ଭଲରେ ଓ ସୁସ୍ଥରେ ରଖୁଥିଲେ। ତେଲ ହଳଦୀ ଦେଇ ଗଧେଇ ଦେଉଥିଲେ। ସେହିପରି ବଡ଼ ରାଣୀ ମଧ୍ୟ ତାଙ୍କ ଟାଙ୍କୁଟିକୁ ହଳଦୀ ତେଲ ଦେଇ ଗଧେଇ ଦେଉଥିଲେ। ଟାଙ୍କୁ ଭିତରେ ଛୁଆଟି ଯେତେ ବଡ଼ ହେଲା, ଟାଙ୍କୁଟି ବି ସେତେ ବଡ଼ ହେଇଗଲା। ଦିନେ ଯାତ୍ରା ହେଲା। ଟାଙ୍କୁ ଭିତରୁ କଥା ଶୁଭିଲା। ସିଏ ତା ମାଆକୁ କହିଲା, ମା, ମା, ମୁଇଁ ଯାତ୍ରା ଦେଖିବାକୁ ଯିବି। ତା ମା କହିଲା, ତୁ ଯାଇପାରିବୁନି। ସିଏ କହିଲା, ମୁଁ ଯିବି ମା, ଯିବି। ସେଠୁ ତା ମା କହିଲା, ହଉ ଯିବୁ, ଜଲ୍ଦି ଫେରି ଆସିବୁ। ତାପରେ ସେ ଟାଙ୍କୁଟି ଗଡ଼ି ଗଡ଼ି ଗଲା ଓ ଗୋଟିଏ ଗଛରେ ପିଟି ହେଇଗଲା। ତାପରେ ସେ ଟାଙ୍କୁଟି ଫାଳ ହେଇଗଲା। ସେ ଭିତରୁ ଗୋଟିଏ ଯୁବକ ବାହାରିଲା। ସେ ଯୁବକ ଯାତ୍ରାରୁ ସାର୍ଟ ପ୍ୟାଣ୍ଟ କିଣି ପିନ୍ଧି ସେ ଯାତ୍ରା ବୁଲିଗଲା। ତାପରେ ଯାତ୍ରା ସରିବା ପରେ ସେ ଟାଙ୍କୁ ଭିତରେ ପୁଣି ପଇ ଗଡ଼ି ଗଡ଼ି ତା ମା ପାଖକୁ ଗଲା। ତାପରେ କଥା ଲୋକମାନେ ଦେଖିଦେଲେ ଓ ରାଜାକୁ କହିଦେଲେ। ରାଜା ମା ପୁଅଙ୍କୁ ଡାକିଲେ। ତାପରେ ଡାକି ଖଳପାଟିକୁ ପୁଡ଼ାଇ ଦେଲେ। ଭିତରୁ ପୁଅଟି ଯେଉଁ ତା ମା ସାଙ୍ଗରେ ରହିଲା। ସେମାନେ ଗୁରୁଙ୍କ ପାଖକୁ ବିଦ୍ୟା ଶିଖିବାକୁ ଗଲେ। ରାଜା ତାଙ୍କ ପାଇଁ ଦେଇଥିଲେ ଯେଉଁ ସୁନାର ଧନୁ, ସୁନାର ତୀର। ଆଉ ବଡ଼ ରାଣୀ ତାଙ୍କ ପୁଅକୁ ଦେଇଥିଲେ ବାଉଁଶର ତୀର, ଧନୁ।
ଆଚ୍ଛା।
କିନ୍ତୁ ସୁନାର ଧନୁ ଯେଉଁ ତାଙ୍କ ସାନ ରାଣୀଙ୍କ ପୁଅ ଯେତେ ମାରିଲେ ବି ଏଇଠୁ ଟିକେ ବାଟ ଯାଉଥିଲା।
ଆଚ୍ଛା।
କିନ୍ତୁ ଯଦି ବାଉଁଶ ତୀରରେ ଯଦି ସିଏ ମାରିଦେଲେ, ଯେଉଁ ବଡ଼ ରାଣୀଙ୍କ ପୁଅ ଏଇଠୁ ମାରିବେ ଯଦି 5 କିଲୋମିଟର ଦୂରରେ ଯାଇକି ପଡ଼ୁଥିଲା।
ଆଜ୍ଞା।
ଏଠୁ ତା ସାନ ରାଣୀଙ୍କ ପୁଅ ଦିନେ କହିଲେ, ଭାଇ, ତମେ ତ ସବୁଦିନେ ମାରି ଦଉଛ, ମୁଁ ତ ମାରିପାରୁନି, ମୋର ବି ଟିକେ ମାରିକି ଦେଖାଅ। ତାପରେ ବଡ଼ ରାଣୀଙ୍କ ପୁଅ କହିଲେ, ନା ନା, ବାପା ଜାଣିଲେ ମୋତେ ମାରିବେ କହି ନାଇଁ ଗଲା। କିନ୍ତୁ ସାନ ରାଣୀଙ୍କ ପୁଅ କହିବାରୁ, ବହୁତ ବାଧ୍ୟ କରିବାରୁ ସିଏ ମାରିଲା। ଏମିତି ଗୋଟେ ମାରିଲା ଯେ ଶର ଆଉ ଜମା ଦେଖାଗଲାନି। ଆକାଶରେ ରାଉନା କୁଆଡ଼େ ପଳେଇଲା। ତାପରେ ସେ କାନ୍ଦି କାନ୍ଦି ତା ବାପାଠେ କହିଦେଲା। ତା ବାପାଠୁ କହି ତାଙ୍କ ମା ପୁଅକୁ ଡାକିଲେ। କହିଲେ, ତମ ପୁଅକୁ କୁହ ମୋ ପୁଅର ସୁନା ତୀରକୁ ଆଣିବ ବୋଲି। ତାପରେ ପୁଅଟି କହିଲା, ମା, ତମେ ବ୍ୟସ୍ତ ହୁଅନି, ତମେ ଗୋଟେ ତୁଳସୀ ଗଛ ଲଗାଅ। ଯଦି ସେଇ ତୁଳସୀ ଗଛ ଝାଉଁଳି ଗଲା, ତାହେଲେ ଜାଣିବ ଯେ ତମ ପୁଅ ମରିଗଲା। ଯଦି ସେ ତୁଳସୀ ଗଛ ବଞ୍ଚିଲା, ତାହେଲେ ଜାଣିବ ଯେ ତମ ପୁଅ ବଞ୍ଚିଛି ବୋଲି। ସେ କହି ସିଏ ଗଲା। ସିଏ ଫାଷ୍ଟ ଗୋଟିଏ ପାରା ଦେଶକୁ ଗଲା। ସେଇଠି ପାରା ରାଜକୁମାରୀ କହିଥିଲେ, ଯିଏ ଯେଉଁ ଏଇଠୁ ତଳେ ବଡ଼ ଗାତଟେ ଥିଲା, ଉପରେ ଗୋଟିଏ ମହୁ ଫେଣାଟିଏ ଥିଲା। ସେ ମହୁ ଫେଣାକୁ ଧରି ଯିଏ ଆରପଟେ ଡେଗିଦେବ, ସିଏ ଯେଉଁ ମୋ ସହ ବିବାହ କରିବ। କିନ୍ତୁ ସେଇ ଗାତଟି ଏତେ ଗଭୀର ଥିଲା ଆଉ ଏତେ ଚଉଡ଼ା ଥିଲା ଯେ ଏଇ ଗାତଟି ବହୁତ ଗଭୀର ଚଉଡ଼ା ଏଇ ବନ୍ଧର ହେଇ ଯାକେ ଥିଲା।
ଆଚ୍ଛା।
ପୁଅଟି କହିଲା, ମୁଁ କରିବି। ତାପରେ ସେ ଦୂର ଆଡ଼ୁ ଦୌଡ଼ି ନା ମହୁ ଫେଣାଟିକୁ ଧରିନା ଟେକିଦେଲା ଯେ ସିଏ ଆର ପଟେ ପୁରା ପଡ଼ିଲା। ତାପରେ ସିଏ ଏଠୁ ପାରା ରାଣୀ ପାରା ରାଜକୁମାରୀ ସହିତ ବିବାହ କଲା। ସିଏ ପଚାରିଲା, ତମେ ଗୋଟେ ସୁନା ତୀରକୁ ଦେଖିଥିଲ କି? କହିଲେ, ନା, ମୁଁ ଦେଖିନଥିଲି। ତାପରେ ସିଏ ଏଠୁ କହିଲା, ତମେ ଥାଅ, ମୁଁ ଆସିବି ପୁଣି କହିକି ସିଏ ପୁଣି ଆଗକୁ ଚାଲିଲା। ଆଗରେ ବାଘ ଦେଶ ଥିଲା। ସେଇଠି ବାଘ ରାଜକୁମାରୀ ବି ସେଇ ଏକା ଆୟୋଜନ କରିଥିଲେ। ପୁଣି ରାଜକୁମାର ଦୌଡ଼ି ଯାଇ ପୁଣି ମହୁ ଫେଣାଟିକୁ ଧରିକି ଏଇଠୁ ଟେକିଦେଲେ ଯେ ଆର ପଟେ ପୁଣି ପଡ଼ିଲେ। ସିଏ ଏଠୁ ବାଘ ରାଜକୁମାରୀକୁ ବିବାହ କଲେ। ବିବାହ କଲା ପରେ କହିଲେ, ତମେ ମୋ ତୀରକୁ ଦେଖିଥିଲ କି? କହିଲେ, ନା, ମୁଁ ଦେଖିନି, ସିଏ ଆକାଶରେ ଉଡ଼ି ଉଡ଼ି ସିଆଡ଼େ ଗଲା ହାରି। କହିଲେ, ତମେ ଥାଅ, ମୁଇଁ ମୋର ଆସିବି କହିକି ରାଜକୁମାର ପୁଣି ଗଲେ। ତାପରେ ସିଏ ଯମ ପାଖରେ ଯାଇକି ପହଞ୍ଚିଲେ। ଯମର ଝିଅ ସେଇ ଏକା ଆୟୋଜନ କରିଥିଲା। ରାଜକୁମାର ବି ସିଏ ଏଠୁ ଡେଗି ଦେଇ, ରାଜକୁମାର ପୁଣି ଡେଗି ଦେଇ ବି ସିଏ ପାର କରିଦେଲେ। ତାପରେ ସିଏ ହେଠୁ ଯମ ଝିଅକୁ ବିବାହ କଲେ। ତାପରେ ସେଇଠୁ ସବୁ ଚାଲିଲେ। ଯମ ଝିଅ ବାରିରେ ସୁନା ତୀରଟି ଥିଲା।
ସେ କହିଲା, ଆସ, ମୁଇଁ ତମକୁ ସୁନା ତୀର ଦେଇଦେବି କହିକି ଦେଇଦେଲା। ତାପରେ ସେମାନେ ଧରିକି ଘୋଡ଼ାରେ ଗଲେ। ତାପରେ ହେଠୁ ସିଏ ପୁଣି ବାଘ ରାଜକୁମାରୀ ସହ ତାକୁ ବି ବାଘ ରାଜକୁମାରୀକୁ ବି ନେଲା। ତାପରେ ପାରା ରାଜକୁମାରୀକୁ ବି ନେଲା। ଘରକୁ ଗଲା ପରେ ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଓ ସିଏ ସେଇ ପୁଅଟି ତାକୁ ଦେଇଦେଲା ତାଙ୍କ ସୁନା ତୀର। ତାପରେ ହେଠୁ ସେ ତାଙ୍କ ରାଜକୁମାରୀଙ୍କ ସହିତ ଖୁସିରେ ରହିଲା। ତାପରେ ଦିନେ ରାଜାଙ୍କ ମନ୍ତ୍ରୀ କହିଲେ, ଯେତେବେଳେ ଆଙ୍କର ଯୋଉ ହେବେ, ଆଙ୍କର ଯୋଉ ସନ୍ତାନ ହେବେ, ଆଙ୍କ ସନ୍ତାନ ଉତ୍ତରାଧିକାରୀ ହେଇଯିବେ ଓ ଇଏ ବି ଉତ୍ତରାଧିକାରୀ ହେବେ, ତେଣୁ ଆଙ୍କୁ ମାରିଦେବା ଦରକାର କହି ନୂଆ ଆୟୋଜନ କଲେ। କହିଲେ, ଦିନେ ବି ଯୋଉ ତିନି ରାଜକୁମାରୀ ତାଙ୍କ ଘରକୁ ଯାଇଥିଲେ, ପାରା ରାଜକୁମାରୀ ଦେଇଥିଲେ ସେ ରାଜକୁମାରକୁ ଯୋଉ ଏଇ ପାରା ଲକେଟଟି ରଖ, ଯେତେବେଳେ ଏହାକୁ ଧରି ତମେ ମୋତେ ମନେ ପକାଇବ, ସେତେବେଳେ ମୋର ସୈନ୍ୟମାନେ ଉଡ଼ି ଆସିବେ କହିଲେ। ତାପରେ ହେଠୁ ବାଘ ରାଜକୁମାରୀ କହିଥିଲେ, ବାଘ ରାଜକୁମାରୀ ବି ଗୋଟେ ଦେଇଥିଲେ ଲକେଟ। ସେ କହିଲେ, ଏଇଟା ଧରିକି ତମେ ଯେତେବେଳେ ମନେ ପକାଇବ, ଶହ ଶହ ବହୁତ ଆଇବେ ଭାରି ଯୋଉ ବାଘ ସୈନ୍ୟମାନେ। ତାପରେ ହେଠୁ ଯମ ରାଜକୁମାରୀ ଗୋଟେ ମନ୍ତ୍ର ଶିଖେଇଲେ। କହିଲେ, ଏଇ ମନ୍ତ୍ରଟାକୁ କହିଲେ, ତମେ ନିଆଁ ଭିତରେ ଥିଲେ ବି, ତମେ ଯେତେ ଦିନ ରହିଲେ ବି ତମକୁ ଭୋକ ହବନି କି କ୍ଳାନ୍ତି ଅନୁଭବ ହବନି। ସେ ମନ୍ତ୍ର ଶିଖେଇକି ସେମାନେ ଗଲେ। ତାପରେ ଏଇ ମୌକାର ସୁଯୋଗ ନେଇ ରାଜା କହିଲେ, ତମେ ଏଇ ବନ୍ଧ ଭିତରେ ବହୁତ ଦାନା ବିଛେଇ ଦେଲେ। ବନ୍ଧ ଟିକେ ଟିକେ ଜାଗା ଭିତରେ ଦାନା ବିଛେଇ ଦେଲେ। କହିଲେ, ଯୋଉ ଯାଅ ତମେ ଏଇ ଦାନାକୁ ଏକା ଦାନାକୁ ସବୁ ଏକାଠି କରି ରଖ। ରାଜକୁମାର ଦୁଃଖୀ ହେଇଗଲେ। ତାପରେ ସେ ତାଙ୍କ ପାରା ଲକେଟକୁ ବାହାର କରି ମନେ ପକାଇଲେ ଓ ହେଟା ଆଣି ପାରାମାନେ ଖୁଣ୍ଟି ଖୁଣ୍ଟି ସବୁ ଏକା ଜାଗାରେ ରଖିଦେଲେ। ପାରାମାନେ ଖୁଣ୍ଟି ଖୁଣ୍ଟି ଏକା ଜାଗାରେ ରଖିଦେଲେ। ରଖି ସାରିଲା ପରେ ହେଠୁ ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସେ ପୁଣି କହିଲେ, ତମେ ବାଘର ଦୁଧ ମୋତେ ଦବ କହିକି ଚାଲିଗଲେ। ତାପରେ ସେ ତାଙ୍କ ବାଘ ଲକେଟକୁ ବାହାର କରି ମନେ ପକାଇଲେ। ଶହ ଶହ ବାଘ ଆସି ତାଙ୍କ ଆଗରେ ଠିଆ ହେଇଗଲେ। ସେ ରାଜ୍ୟରେ ପୁରା ଉଧମ୍ବ ମଚାଇ ତାଙ୍କ ପାଖକୁ ଆସିଥିଲେ ଭାରି। ସବୁ ଲୋକ ଡରି ଯାଇଥିଲେ। ତାପରେ ରାଜା ଆଗରେ ସବୁ ବାଘକୁ ଠିଆ କରି କହିଲେ, ପିତା, ତମେ ଏଇ ବାଘର ସବୁ ଦୁଧ ନେଇଯାଅ। ରାଜା କହିଲେ, ଏରା ତ ଅଣ୍ଡିରା, ମାନେ ଅଣ୍ଡିରାରା। କହିଲେ, ତମେ କହିଥିଲ ବାଘର ଦୁଧ, ତମେ ନିଅ ଯେତେ ବାଘର ଦୁଧ ନେବା କଥା। ସେଠୁ ପୁଣି ଡରିଗଲେ ଯୋଉ ତାଙ୍କ ବାପା ରାଜା ଡରିଗଲେ। ହେଠୁ ତାଙ୍କ ମନ୍ତ୍ରୀ ଗୋଟେ ନୂଆ ଆୟୋଜନ କଲେ, ନୂଆ ଆୟୋଜନ କଲେ। ତାପରେ ସିଏ କହିଲେ, ତମେ ତାଙ୍କୁ ନିଆଁ, ବହୁତ ନିଆଁ କାଠ ଭିତରେ ରଖି, ସେ ଭିତରେ ରଖିଦିଅ ଯେ ସେ ମରିଯିବେ କହିଲେ। ତାପରେ ସିଏ ସେଇଆ ହିଁ କଲେ। ତାପରେ ହେଠୁ ସେଇ ମନ୍ତ୍ର ସିଏ ପଢ଼ିଲେ। ସେ ମନ୍ତ୍ର ଯୋଉ ଶିଖେଇଥିଲେ ଯମରାଜ କୁମାରୀ, ହେ ମନ୍ତ୍ରରେ ତାକୁ କିଛି କ୍ଳାନ୍ତି ଅନୁଭବ ହେଲା ନାହିଁ। ତାପରେ ଯମରାଜକୁମାରୀ ଯେତେବେଳେ ଫେରିଲେ, ତାପରେ ସିଏ ଏମିତି ଗୋଟେ ମନ୍ତ୍ର କହିଲେ, ଏତେ ଜୋରସେ ବର୍ଷା ହେଲା ଯେ ନିଆଁ ନିଭିଗଲା। ତାପରେ ହେଠୁ ରାଜକୁମାର ବାହାରି ଆସିଲେ। ତାପରେ ହେଠୁ ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ତୁ ଏପର୍ଯ୍ୟନ୍ତ ମରିନୁ? ତାପରେ ହେଠୁ ରାଜକୁମାର କିଛି କହିଲେ ନାହିଁ। ଦିନେ ରାଜାଙ୍କର ପିତୃ ପିତାଙ୍କ ଜନ୍ମ ଆସିଲା, ଜନ୍ମ ତାରିଖ। ସେଇଦିନ ରାଜକୁମାର କହିଲେ, ବହୁତ ବାଣ ରଖି ଆକାଶରେ ତାହାକୁ ଫୁଟାଇବା, ଆଉ ତମକୁ ବି ସେଠିକି ମୁଁ ତମକୁ ଦେଖେଇଦେବି ତମ ପିତୃପିତାଙ୍କୁ। ତାପରେ କହିଲା ପରେ ସାହା କଲେ। ତାପରେ ଏଠୁ ନିଆଁ ଲଗେଇ ସେ ଉପରକୁ ଛାଡ଼ିଦେଲେ ଯେ ଆକାଶରେ ତାଙ୍କ ପିତାଙ୍କ ମୃତ୍ୟୁ ହେଇଗଲା। ତାପରେ ଏଠୁ ସେ ତାଙ୍କ ରାଜ୍ୟରେ ଶାସନ କରି ଖୁସିରେ ରହିଲେ। ଗପଟି ସରିଲା।
ଟାଙ୍କୁଆ କୁମାର ବୋଲି ଯୋଉ କହୁଥିଲେ, କ'ଣ ସେଟା?
ଟାଙ୍କୁଆ କୁମାର ମାନେ ଟାଙ୍କୁଆ ଭିତରୁ ରାଜକୁମାରଟେ ବାହାରିଲା।
ରାଜକୁମାର ବାହାରିଲା?
ହଁ।
ଆଉ କ'ଣ କଲା ସେ?
ସିଏ ବୁଦ୍ଧିମାନ ଥିଲା ବି।
ବୁଦ୍ଧିମାନ ଥିଲା।
ଧ୍ୟାନ ଥିଲା। ସେ ତା ପାଖରେ ବହୁତ ଶକ୍ତି ବୁଦ୍ଧି ଥିଲା। ସେ ରାଜ୍ୟକୁ ବି ଶାସନ କରିପାରିଲା ଭଲସେ।
ହଁ।
ଗପଟି ସରିଲା।
ଫୁଲ ଗଛଟି ମଲା।
ଫୁଲ ଗଛଟି ମଲା, ଗପଟି ସରିଲା।
ରେ ଫୁଲ ଗଛ କାହିଁକି ମଲୁ?
ହେ ଫୁଲ ଗଛ କାହିଁକି ମଲୁ?
କ'ଣ ପାଇଁ? ମତେ ଗାଈ ଖାଇଦେଲା।
ଓ।
ମତେ ଗାଈ ଖାଇ
ମତେ ଗାଈ ଖାଇଦେଲା।
ରେ ଗାଈ, କ'ଣ ପାଇଁ ତୁ ଖାଇଲୁ?
ରେ ଗାଈ, ତୁଇ କିଆଁ ଖାଇଲୁ ଫୁଲ ଗଛକୁ? ମୋ ମାଲିକ ମତେ ଖାଇବା ଦେଲାନି। ତାପରେ ତୁ ତା ମାଲିକ ପାଖକୁ ଯାଇନା ପୁଣି କହିଲେ, ହେ ମାଲିକ, ତୋ ଗାଈକୁ କିଆଁ ଦେଲୁନି ଘାସ? ତାପରେ ସେ କହିଲା, ଘାସ ଢୁ ମୁଇଁ ମୋର ମୋ ପାଖରେ ନା ମୋ ସ୍ତ୍ରୀ ମୋ ଉପରେ ରାଗିଥିଲା। ତାପରେ ହେ ସ୍ତ୍ରୀ, ତୁ କିଆଁ ତୋ ସ୍ୱାମୀ ଉପରେ ରାଗିଲୁ? ସେ କହିଲା, ମୋ ପୁଅ କାନ୍ଦିଲା। ହେ ପୁଅ, ତୁ କିଆଁ କାନ୍ଦିଲୁ? ସେ କହିଲା, ମୋତେ ପିମ୍ପୁଡ଼ି କାମୁଡ଼ିଲା। ହେ ପିମ୍ପୁଡ଼ି, ତୁ କିଆଁ କାମୁଡ଼ିଲୁ?
ସେ କହିଲା, ମୁଁ ମାଟି ତଳେ ତଳେ ଥାଏ, କଅଁଳିଆ ମାଂସ ପାଇଲେ ରୁଟକିନା କାମୁଡ଼ି ଦିଏ। ହେଲା?
ହଁ।
ଗପଟି ଶୁଣିଥିବାରୁ, ମନ ଦେଇକି ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଗପଟିକୁ ଧ୍ୟାନ ଦେଇ ଗପଟିକୁ ଧ୍ୟାନ ଦେଇ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଜୋରରେ ଜୋରରେ। ନମସ୍କାର କରିଦେ।